ଭିଜିଲାନ୍ସ ଜାଲରେ ମହାକାଳପଡା ତହସିଲଦାର ଶିବ ପ୍ରଶାଦ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେଆର ବାଙ୍କରେ ଥିବା ତହସିଲ କାର୍ଯ୍ୟାଳୟରେ ସମସ୍ତ ସରକାରୀ କର୍ମଚାରୀମାନେ ସବୁବେଳେ ବାଦ ବିବାଦରେ ଚର୍ଚ୍ଚାରେ ରହି ଆସିଥିବା ବେଳେ ଆଜି ପୁଣି ଚର୍ଚ୍ଚାକୁ ଆସିଛନ୍ତି ମହାକାଳପଡା ତହସିଲଦାର ଶିବ ପ୍ରଶାଦ ମଲ୍ଲିକ। ସୂଚନାରୁ ଜଣାପଡ଼େ, ରୋଜାବନ୍ଧ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କର ଜମି ଜମା ସମ୍ପର୍କିତ ତଥ୍ୟକୁ ନେଇ ପଡ଼ୋଶୀଙ୍କ ସହିତ ବାଦ ବିବାଦ ଲାଗି ରହିଥିବା ବେଳେ ପୀତାମ୍ବର ସ୍ୱାଇଁ ଆଜିକୁ କିଛି ମାସ ହେବ ତହସିଲ କାର୍ଯ୍ୟାଳୟକୁ ଆସି ଏସିରେ ବସିଥିବା ବଡ଼ ବଡ଼ ବାବୁମାନଙ୍କୁ ଭେଟି ମୁଣ୍ଡିଆ ମାରି ମାରି ଥରିଗଲା ପରେ ନିରାଶ ହୋଇ ଶେଷରେ ପୀତାମ୍ବର ପାଟକୁରା ଅଞ୍ଚଳରେ ଝିଅକୁ ବିବାହ ଦେଇଥିବା ଜ୍ୱାଇଁ ଅନ୍ତର୍ଯାମୀକୁ ସବୁ କଥା ଖୋଲି କହିଥିଲେ। ଜ୍ୱାଇଁ ଶ୍ୱଶୁର ପୀତାମ୍ବର ସ୍ୱାଇଁଙ୍କ ଦୁଃଖ ଶୁଣି ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ଜ୍ୱାଇଁ ପହଞ୍ଚି ଜମିଜମା ସମ୍ପର୍କିତ ତଥ୍ୟ ସବୁ ପଚାରି ବୁଝିଲା ପରେ ବୁଟ୍ ସୁଟ୍ ପିନ୍ଧା ଏସି ତଳେ ବସିଥିବା ବଡ଼ ବଡ଼ିଆ ବାବୁମାନଙ୍କୁ ମୁଣ୍ଡିଆ ମାରି ମାରି ଶେଷରେ ଜ୍ୱାଇଁ ନିରାଶ ହେଲା ପରେ କିଭଳି ଶ୍ୱଶୁରକୁ ନ୍ୟାୟ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଆରମ୍ଭ ହୋଇଯାଇଥିଲା ଗୋଟିଏ ଚାଳନା। ଜ୍ୱାଇଁ ଅନ୍ତର୍ଯାମୀ କୌଣସି ପ୍ରକାରେ ଯୋଗାଯୋଗ କରି ତହସିଲଦାର ଶିବପ୍ରସାଦ ମଲ୍ଲିକଙ୍କୁ ଭେଟି ଜମିଜମା ସମ୍ପର୍କିତ ସଂଶୋଧନ କରିବା ପାଇଁ ଡିଲ୍ ହେଲା 20,000 ଟଙ୍କା। ଜ୍ୱାଇଁ ଯୋଗାଯୋଗରେ ଥିଲେ ଭିଜିଲାନ୍ସ ଅଫିସରଙ୍କ ସହିତ। କେମିତି ସାବାଡ଼ କରି ଶିଖାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ବୁଝି ପାରିନଥିଲେ ମହାକାଳପଡା ତହସିଲଦାର ଶିବ ପ୍ରଶାଦ ମଲ୍ଲିକ। ଶେଷରେ ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଧରାପଡ଼ିଲେ ଶିବ ପ୍ରଶାଦ ମଲ୍ଲିକ। ଆଖି ଛଳଛଳ ଲୁହରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ତହସିଲଦାର ଶିବ ମଲ୍ଲିକ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।